ବିଶ୍ୱକପ୍ 2023 ଧୀରେ ଧୀରେ ରୋମାଞ୍ଚକ ହେବାକୁ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଓ ନ୍ୟୁଜିଲାଣ୍ଡ ଦଳର ପ୍ରଦର୍ଶନ ଚମତ୍କାର ରହିଛି। ଉଭୟ ଦଳ ଚାରିଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଏମାନେ ସମସ୍ତେ ମ୍ୟାଚ୍କୁ ଜିତିଛନ୍ତି। ଉଭୟ ଦଳର କ୍ରମାଗତ ବିଜୟ ଧାରା ଯୋଗୁଁ ଏହା ସ୍ପଷ୍ଟ ହେବାରେ ଲାଗିଛି ଯେ ଉଭୟ ସେମିଫାଇନାଲରେ ପ୍ରବେଶ କରିବେ। ଏଥିସହିତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ପାକିସ୍ତାନ ଭଳି ଦଳର ଅବସ୍ଥା ଅତ୍ୟନ୍ତ ଖରାପ ଦେଖାଯାଉଛି। ବର୍ତ୍ତମାନ ନ୍ୟୁଜିଲାଣ୍ଡ 1.923 ରନ୍ ରେଟ୍ ସହ ଶୀର୍ଷ ସ୍ଥାନରେ ରହିଛି। ଟିମ୍ ଇଣ୍ଡିଆ 1.659 ରନ୍ ରେଟ୍ ସହ ଦ୍ୱିତୀୟ ସ୍ଥାନରେ ରହିଛି। ପଏଣ୍ଟସ୍ ଟେବୁଲର ଶ୍ରେଷ୍ଠ ଚାରି ଦଳ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। କୌଣସି ଦଳ ସେମିଫାଇନାଲ ମ୍ୟାଚ୍ ଖେଳିବା ପାଇଁ ନଅଟି ଲିଗ୍ ମ୍ୟାଚ୍ ମଧ୍ୟରୁ ସାତଟି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଆସନ୍ତା ପାଞ୍ଚଟି ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡକୁ ତିନିଟି ଲେଖାଏଁ ମ୍ୟାଚ୍ ଜିତିବାକୁ ପଡ଼ିବ। ଅଷ୍ଟ୍ରେଲିଆ, ପାକିସ୍ତାନ ଓ ଇଂଲଣ୍ଡ ପଏଣ୍ଟ ଟେବୁଲରେ ଯଥାକ୍ରମେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି। ଏପର୍ଯ୍ୟନ୍ତ ଇଂଲଣ୍ଡ ତିନିଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ଏବଂ ପାକିସ୍ତାନ ଓ ଅଷ୍ଟ୍ରେଲିଆ ଚାରିଟି ଲେଖାଏଁ ମ୍ୟାଚ୍ ମଧ୍ୟରୁ ଦୁଇଟି ଲେଖାଏଁ ମ୍ୟାଚ୍ରେ ଜିତିଛନ୍ତି। ସମସ୍ତ ତିନୋଟି ଦଳର ନେଟ୍ ରନ୍ ରେଟ୍ ନେଗେଟିଭ୍ ରହିଛି, ଯେତେବେଳେ କି ଦକ୍ଷିଣ ଆଫ୍ରିକା ଦଳ ତିନିଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତିବା ପରେ ତୃତୀୟ ସ୍ଥାନରେ ରହିଛି। ଭାରତ ଓ ନ୍ୟୁଜିଲାଣ୍ଡ ଦଳ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜେୟ ଅଛନ୍ତି, ସେମାନେ ଆସନ୍ତାକାଲି ଧର୍ମଶାଳାଠାରେ ମୁହାଁମୁହିଁ ହେବେ। ଉଭୟଙ୍କ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ରେ ଗୋଟିଏ ଦଳର ବିଜୟ ଧାରା ଭାଙ୍ଗିଯିବ। ଏବେ କେଉଁ ଦଳ ରବିବାର ଦିନ ଜିତିବ, ତାହା ଦେଖିବା ମଜାଦାର ହେବ।